ବନ୍ୟା ପାଣିରେ ଗାଡ଼ି ସହିତ ଭାସିଗଲେ ଯୁବକ। ସ୍କୁଟି ଉପରେ ବସି ରାସ୍ତା ପାର ହେଉଥିଲେ, ସେତିକିବେଳେ ପାଣି ସିଧା ଟାଣି ନେଇଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ, କେମିତି ଅକାତ ଅକାତ ପାଣି ରାସ୍ତା ଉପରେ ଯାଉଛି ଆଉ ସେହି ପାଣିରେ ଜଣେ ଯୁବକ କେମିତି ଭାସି ପଳାଇଛନ୍ତି। ଯୁବକ ଜଣକ ସ୍କୁଟି ଉପରେ ବସି ଏହି ରାସ୍ତା ପାର ହେଉଥିଲେ, କିନ୍ତୁ ହଠାତ୍ ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ଯୁବକଙ୍କୁ ଆଉ ଗାଡ଼ି ସହିତ ସିଧା ଟାଣି ନେଇଯାଇଥିଲା। ଏପଟେ ପାଣି ଅକାତ ଅକାତ ଥିବା ଯୋଗୁଁ ଯୁବକ ଜଣକ ପାଣିର ସ୍ରୋତରେ ନିଜକୁ ସମ୍ଭାଳି ପାରିନଥିଲେ, ନିଜର ସନ୍ତୁଳନ ହରାଇ ବସିଥିଲେ, ଯାହାଫଳରେ ପାଣି ସ୍ରୋତ ସହିତ ଯୁବକ ଏବଂ ତାଙ୍କ ଗାଡ଼ିଟି ସିଧା ଭାସି ପଳାଇଥିଲା ଆଉ ରାସ୍ତା କଡ଼ରେ ପଡ଼ିଯାଇଥିଲା। ତେବେ ସ୍ଥାନୀୟ ଲୋକେ ଏବଂ ଦମକଳ କର୍ମଚାରୀ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ଗୋଟିଏ ଗଛର ସାହାଯ୍ୟରେ ଗାଡ଼ିଟି ଅଟକି ଯାଇଥିଲା, କିନ୍ତୁ ପାଣିର ସ୍ରୋତ ମଧ୍ୟ ଗାଡ଼ିକୁ ଆଉ ଟାଣି ନେଇପାରିନଥିଲା, ଯାହାଫଳରେ ପ୍ରଥମେ ଯୁବକ ଆଉ ପରେ ତାଙ୍କ ଗାଡ଼ିଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କି ଦର୍ଶକ ବନ୍ଧୁ, ଏ ବନ୍ୟା ଯୋଗୁଁ କେମିତି ଲୋକ ହନ୍ତସନ୍ତ ହେଉଛନ୍ତି, କେମିତି ଲୋକଙ୍କ ଜୀବନ ବିପଦରେ ପଡ଼ିଯାଉଛି, ତାକୁ ନେଇ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମେ ଆପଣଙ୍କୁ ଦେଖାଇଥିଲୁ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଜେସିବି ମେସିନ୍ କେମିତି ପାଣିର ସ୍ରୋତରେ ଭାସିଯାଇ ସିଧା ବୁଡ଼ି ଯାଇଥିଲା। ଠିକ୍ ସେମିତି ଏହି ଯୁବକ ଜଣକ ନିଜ ଗାଡ଼ି ଉପରେ ବସି ରାସ୍ତା ପାର ହେଉଥିବା ବେଳେ ହଠାତ୍ ପାଣି ସ୍ରୋତରେ ଭାସି ଯାଇଥିଲେ ଆଉ ପାଣିରେ ବୁଡ଼ି ଯାଇଥିଲେ, ଯାହାଫଳରେ ଏଭଳି ଅଘଟଣ ଘଟିଯାଇଥିବା ବେଳେ ସ୍ଥାନୀୟ ଲୋକ ସେଠି ଜମା ହୋଇ ହୋ ହଲ୍ଲା କରିଥିଲେ, ବଞ୍ଚାଅ ବଞ୍ଚାଅ ଚିତ୍କାର କରିଥିଲେ ଏବଂ ସେଥି ସମୟର ଭିଡ଼ିଓ ମଧ୍ୟ କରାଯାଇଥିଲା, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏମିତି ଗୋଟିଏ ଘଟଣା ବାଲେଶ୍ୱର ଜିଲ୍ଲାର ସଦର ଅଞ୍ଚଳରେ ଘଟିଯାଇଥିବା ବେଳେ ରାସ୍ତା ଉପରେ ପାଣିର ସ୍ରୋତ ଅଧିକ ଥିବାରୁ ଯୁବକ ଜଣଙ୍କୁ ପାଣି ଟାଣି ନେଇଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ବାଲେଶ୍ୱର ନୁହଁ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ ଏମିତି ଅନେକ ଜିଲ୍ଲା ଏବେ ଜଳମଗ୍ନ ହୋଇସାରିଛି। ଶହ ଶହ ଗାଁ ଏବଂ ଲକ୍ଷ ଲକ୍ଷ ଲୋକ ଏବେ ପାଣି ଘେର ଭିତରେ ଅଛନ୍ତି, ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ଆଉ ତାରି ଭିତରେ ଏମିତି ସବୁ ବିପଦପୂର୍ଣ୍ଣ ଦୃଶ୍ୟ ସାମ୍ନାକୁ ଆସୁଛି। ବ୍ୟୁରୋ ଇନପୁଟ୍ ସହ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.